ବୁଲା କୁକୁର ସମସ୍ୟା ଏବଂ ସେମାନଙ୍କ କାମୁଡ଼ାକୁ ନେଇ ସୁପ୍ରିମକୋର୍ଟ ସର୍ବସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ଓ କଠୋର ରାୟ ପ୍ରକାଶ କରିଛନ୍ତି। ଅଦାଲତ ସ୍ପଷ୍ଟ କରିଛନ୍ତି ଯେ ଜୀବ ପ୍ରତି ଦୟା ଆବଶ୍ୟକ, କିନ୍ତୁ ମନୁଷ୍ୟର ଜୀବନ ଓ ସର୍ବସାଧାରଣଙ୍କ ସୁରକ୍ଷା ସବୁଠାରୁ ପ୍ରାଥମିକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଯଦି କୌଣସି ବୁଲା କୁକୁର କାହାକୁ କାମୁଡ଼େ, ତେବେ ସେହି କୁକୁରକୁ ନିୟମିତ ଖାଦ୍ୟ ଦେଉଥିବା ବ୍ୟକ୍ତି ଏଥିପାଇଁ ଦାୟୀ ରହିବେ। କୁକୁର କାମୁଡ଼ାରେ ଆହତ ହୋଇଥିବା ବ୍ୟକ୍ତିଙ୍କ ଚିକିତ୍ସା ଖର୍ଚ୍ଚ ମଧ୍ୟ ସମ୍ପୃକ୍ତ ଖାଦ୍ୟଦାତାଙ୍କୁ ବହନ କରିବାକୁ ପଡ଼ିପାରେ। କୁକୁର କାମୁଡ଼ା ଯୋଗୁଁ ଯଦି କାହାର ମୃତ୍ୟୁ ହୁଏ କିମ୍ବା କେହି ଗୁରୁତର ଅସୁସ୍ଥ ହୁଅନ୍ତି, ତେବେ ସମ୍ପୃକ୍ତ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ପୀଡ଼ିତ ବା ତାଙ୍କ ପରିବାରକୁ ବିପୁଳ ପରିମାଣର କ୍ଷତିପୂରଣ ପ୍ରଦାନ କରିବେ। ବୁଲା କୁକୁରଙ୍କ ନିୟନ୍ତ୍ରଣ କରିବା ସ୍ଥାନୀୟ ପ୍ରଶାସନର ଦାୟିତ୍ୱ। ସ୍କୁଲ, ହସ୍ପିଟାଲ, ରେଳ ଷ୍ଟେସନ ଏବଂ ଜନଗହଳିପୂର୍ଣ୍ଣ ସର୍ବସାଧାରଣ ସ୍ଥାନଗୁଡ଼ିକରୁ ବୁଲା କୁକୁରମାନଙ୍କୁ ତୁରନ୍ତ ହଟାଇବା ପାଇଁ କୋର୍ଟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପବ୍ଲିକ ହେଲ୍ଥ ଓ ସାଧାରଣ ଜନତାଙ୍କ ସୁରକ୍ଷା ସହ କୌଣସି ପ୍ରକାର ଆପୋଷ ବୁଝାମଣା କରାଯାଇପାରିବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି। ବୁଲା କୁକୁରଙ୍କ ବଂଶବୃଦ୍ଧି ରୋକିବା ପାଇଁ ସଠିକ୍ ଭାବେ ବନ୍ଧ୍ୟାକରଣ ଏବଂ ଜଳାତଙ୍କ ରୋଗରୁ ରକ୍ଷା ପାଇଁ ଟିକାକରଣ ପ୍ରକ୍ରିୟାକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ସରକାରଙ୍କୁ କୁହାଯାଇଛି। କୁକୁରମାନଙ୍କୁ କେବଳ ରାସ୍ତାରେ ଛାଡ଼ି ନ ଦେଇ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳୀ ନିର୍ମାଣ କରିବାକୁ କୋର୍ଟ ଗୁରୁତ୍ୱ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତି ପଶୁପ୍ରେମୀଙ୍କୁ ସାମାନ୍ୟ ଆଘାତ ଦେଇଥିଲେ ମଧ୍ୟ ଦେଶରେ ବଢୁଥିବା କୁକୁର କାମୁଡ଼ା ଏବଂ ଶିଶୁମାନଙ୍କ ମୃତ୍ୟୁ ଭଳି ସମ୍ବେଦନଶୀଳ ଘଟଣାକୁ ରୋକିବା ପାଇଁ ଏହାକୁ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି।
जो आज स्ट्रे डॉग्स का मैटर है, उसमें एक बहुत ही इंपॉर्टेंट जजमेंट आया है, जो न्यायपालिका का एक बहुत ही अच्छा कदम है, बहुत अच्छा जजमेंट है। मेनली जजमेंट को तीन पार्ट्स में बांटा गया है। फर्स्ट जो पार्ट है वो रिगार्डिंग मॉडिफिकेशन, जो एप्लीकेशन थी जजमेंट के रिगार्डिंग, जो पहला था उसके रिगार्डिंग दी हुई थी उसमें है। सेकंड पार्ट में जो SOP है, जो स्टैंडर्ड ऑपरेटिंग प्रोसीजर है, उसके रिगार्डिंग है। और जो थर्ड पार्ट है वो स्पेसिफिकली थोड़ा सा ज़्यादा इंपॉर्टेंट कहूँगा, क्योंकि उसमें compliance by states and UTs की बात की गई है। मेन बिंदु ये है तो आर्टिकल 21 के अंतर्गत ये चीज़ बहुत ही ज़्यादा, आर्टिकल 21 के अंतर्गत ये चीज़ बहुत ज़्यादा इंपॉर्टेंट मानी गई है कि जो लोग हैं, जो बच्चे हैं, बूढ़े हैं, बुजुर्ग हैं, उन सबको एक राइट टू लाइफ है और वो एक बहुत ही इंपॉर्टेंट है, ताकि वो बिना किसी फियर के सोसाइटी में, समाज में कहीं भी आ जा सके, चाहे वो एयरपोर्ट्स हो, स्कूल्स हो, कॉलेज हो, सड़कें हैं, रोड हो, पब्लिक प्लेसेज हो। तो एक तो ये है कि जो स्टेट गवर्नमेंट्स है और यूटीज हैं, जो पिछले ऑर्डर्स थे कोर्ट के उनको भी और जो आज का ऑर्डर है उसका जो कॉम्प्लायंस है उसे इंश्योर करेंगी।